ଦୀର୍ଘ 20 ମାସ ପରେ ଖୋଲିବ ପ୍ରଥମରୁ ପଞ୍ଚମ ଯାଏ ସ୍କୁଲ। ଜାନୁଆରୀ 3 ତାରିଖରୁ 27,000 ବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଯେଉଁଠି ମ୍ୟାଟ୍ରିକ୍ ପରୀକ୍ଷା ଅଛି, ସେଠାରେ 10 ଜାନୁଆରୀରୁ ଖୋଲିବ ସ୍କୁଲ। ଓମିକ୍ରନ୍ ପାଇଁ ଦେଶର ରାଜଧାନୀ ଦିଲ୍ଲୀରେ ଫେରିଲା କଟକଣା। 50% କ୍ଷମତାରେ ଚାଲିବ hotel, mall, restaurant, school, college ଗୁଡ଼ିକୁ ଶିକ୍ଷାନୁଷ୍ଠାନକୁ ବନ୍ଦ କଲେ ସରକାର। ଅଡ୍ ଇଭିନ୍ ଫର୍ମୁଲାରେ ଖୋଲିବ ଦୋକାନ। ଅନଲାଇନ୍ ଓ ଅନସାଇଟ୍ରେ ପଞ୍ଜୀକରଣ କରି ଟିକା ନେଇପାରିବେ 15ରୁ 18 ବର୍ଷ ପିଲା। କେନ୍ଦ୍ର ରାଜ୍ୟ ବୈଠକ ପରେ ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏପ୍ରିଲ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ ଜାନୁଆରୀରେ ବୁଷ୍ଟର ଡୋଜ୍ ନେବେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ନୀତି ଆୟୋଗର ରିପୋର୍ଟ ପରେ ଓଡ଼ିଶା ସରକାରଙ୍କ ସଫେଇ ମନ୍ତ୍ରୀ ପ୍ରତାପ ଜେନା କହିଲେ, ନବୀନଙ୍କର ନେତୃତ୍ୱରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରମ୍ଭ ହୋଇଛି ସୁବର୍ଣ୍ଣ ଯୁଗ। ପିସି ସଭାପତିଙ୍କର ସମାଲୋଚନା। ଦେଶରେ ଆଉ ଦୁଇଟି କରୋନା ଟିକାର ଜରୁରୀ ବ୍ୟବହାର ପାଇଁ ମିଳିଲା ଅନୁମତି। କର୍ବେଭାକ୍ସ ଏବଂ କୋଭାଭାକ୍ସ ଟିକାକୁ ଅନୁମତି ଦେଲେ ସରକାର। କୋଭିଡ ବିରୋଧୀ ଔଷଧ ମଲନୁପିରାଭିରକୁ ବି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। 2021ରେ ରାଜଧାନୀରେ ବଢ଼ିଛି ଅପରାଧ। ଭୁବନେଶ୍ୱର ଲୋକଙ୍କୁ ଅଣନିଶ୍ୱାସୀ କରିଛି ହତ୍ୟା, ଚୋରି, ଠକେଇ ଭଳି ଅପରାଧ। କମିଶନରେଟ୍ ପୋଲିସର କେସ୍ ଷ୍ଟଡି କହୁଛି, ଏବେ ବି ତଦନ୍ତାଧୀନ 3000ରୁ ଅଧିକ ମାମଲା। ପୁରୀରେ କେତେ ସଫଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା? ଲୋକାର୍ପଣର 6 ମାସ ପରେ ଧୀରେ ଧୀରେ ସତ୍ତା ହରାଇବାକୁ ବସିଲାଣି ଯୋଜନା। କାମରେ ଆସୁନି କୋଟି କୋଟି ଟଙ୍କାର ପ୍ରକଳ୍ପ। ନା ପୁରୀବାସୀଙ୍କୁ ମିଳୁଛି ବିଶୁଦ୍ଧ ପାଣି, ନା ପର୍ଯ୍ୟଟକଙ୍କୁ। ଏବଂ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆୟୁଷ ଡାକ୍ତରଙ୍କ ଅଭିନବ ପ୍ରତିବାଦ। ଆପ୍ରୋନ୍ ପିନ୍ଧି ଟେଷ୍ଟୋ ପକାଇ ମାରିଲେ ଝାଡ଼ୁ। ସ୍ଥାୟୀ ନିଯୁକ୍ତି ନ ହେବା ଯାଏ ଜାରି ରହିବ ପ୍ରତିବାଦ।